କହିଲ ମତେ ଏଇ କାନ୍ଥରେ? ଗୋଟେ ବାଳକର ଆମେ ଛବି କାନ୍ଥରେ ଦେଖୁଛେ। ବାଳକର ଶରୀରର ବିଭିନ୍ନ ଅଙ୍ଗ ଏଠି ଲେଖା ହେଇଛି। ସବା ଉପରେ କଣ ଅଛି? ନିଜର ଛୁଇଁକି ଦେଖାଅ ମତେ ଟିକେ। ପଛକୁ ଚାଲ, କିଏ ଠେଲୁଛି? ପଛକୁ ଯିବା, ପଛକୁ ଯିବା ଟିକେ। ହଉ, ନହେଲେ ବସି ପଡ଼ ତମେ, ବସି ପଡ଼, ବସି ପଡ଼, ବସି ପଡ଼, ବସ। ହଁ, ସେଇଠି ବସ, ଯୋଉଠି ଠିଆ ହେଇଛ ସେଇଠି ବସି ପଡ଼। ତମର ମୁଣ୍ଡ ମତେ ଦେଖେଇ ଦିଅ। ମଣିଷର, ଲୋକର ମୁଣ୍ଡ କୋଉଟା? ହଁ, ସରିଲା। ମୁଣ୍ଡ ପରେ, ମୁଣ୍ଡ ଉପରେ କଣ ଅଛି? କଳା। ତାର କୋଉ ରଙ୍ଗର ଚୁଟି ଅଛି? ମୁଣ୍ଡ ପରେ କଣ ଅଛି ଦେଖ। ଆଖି। ନାଇଁ, ଏଇଟା ତମର ମଥା, ତାର ମଥା କୋଉଠି ଅଛି? ଏଇଟା ତାର ମଥା, ମଥା ଏଇଟା ହେଲା। ତାପରେ ଅଛି, ମଥା ପରେ ଏଇଟା କଣ? ଆଖି। ଆଖି କେତେଟା ଅଛି? ତାପରେ କଣ ଅଛି ଆଖି ପରେ? ନାକ ଦେଖ ତମର। ନାକ ପରେ କଣ ଅଛି? ଏଇଟା ପାଟି। କେତେଟା ଅଛି ପାଟିରେ? ଏଇଟା ଉପରେ ଯୋଉ ଅଛି ସେଇଟା କଣ? ଏଇଟା ଓଠ ଦେଖାଅ। ଆଉ ଏଇ ଯୋଉ ଏଇଟା ଏ ଜିଭ ଦେଖିଲ। ହଁ, କାନ କଥା ଭୁଲି ଯାଇଛି, ସରି ସରି। ହଉ, ଏଇଟା କଣ? ତମର କେତେଟା ଅଛି? ଦେଖାଅ ମତେ ଦିଟା କାନ। ବେଶୀ ପାଟି କରିବାନି ପିଲେ, ଏତେ ପାଟି କରିବା ଭଲ କଥା ନାହିଁ। ଆମେ ଖୁସି ମଜା ମନରେ ପାଠ ପଢିବା। କାହିଁ ପାଟି ଚିଲେଇବା, ରଡ଼ିବା କାହିଁକି? ନା, ସେମିତି କରନି। ଦେଖିବା କଲା। ଏଇଟା କଣ ଦେଖିଲ? ଏଇ ପିଲାର ଏଇଟା କଣ? ନା, ଏଇଟା ଥୋଡ଼ି। ତାପରେ ଏଇଟା କଣ? ବେକ। ତାପରେ ଅଛି ଏଇଟା କଣ? ତାପରେ ଏଇଟା କଣ? ଦେଖ, ଏଇଟା ପିଲାର ଛାତି ହେଲା। ତାପରେ ଏଇଟା କଣ? ଏଇଟା କହୁଣୀ। ଦେଖ ତାର କହୁଣୀ। ଏଇ ଦେଖ, ଏଇଠି କହୁଣୀ, କହୁଣୀ ଏଇଟା ହେଲା। ତାପରେ ଏଇ ପୁରାଟା କଣ ଏଇଟା? ଏଇଟା ତାର ହଉଛି ହାତ ହେଲା। ତାପରେ ଏଇଗୁଡାକ କଣ ତାର? ହଁ, ତାପରେ ଦେଖିବା। ତାପରେ ଏଇଟା କଣ ତାର? ନାଇଁ ନାଇଁ ନାଇଁ, ରୁହ ରୁହ, ଛାଡ଼ିଗଲି, ମୁଁ ଛାଡ଼ିଗଲି। ଏଇଟା କଣ? ଏଇଟା କଣ? ଅଣ୍ଟା। ତାପରେ ଏଇଟା କଣ? ତାପରେ ଏଇଟା ଅଛି ଜଙ୍ଘ ପରେ ଏଇଟା କଣ? ତାପରେ ଏଇ ପୁରାଟା କଣ ତମର ଅଛି? କେତେଟା ଅଛି? ହଉ, ତାପରେ ଏଇଗୁଡାକ କଣ? ପାଦ ଆଙ୍ଗୁଠି କେତେଟା ଅଛି ତମର? ହାତ ଆଙ୍ଗୁଠି କେତେଟା ଅଛି? ପାଦ ଆଙ୍ଗୁଠି ଆଉ ହାତ ଆଙ୍ଗୁଠି ମିଶିଗଲେ କେତେଟା ହେଲା? କେତେ? ତେବେ ଏଇ ପାଦ ଆଙ୍ଗୁଠି ଆଉ ହାତ ଆଙ୍ଗୁଠିରେ ଆମ ଆଦ୍ୟାସା ଆଉ ଇଏ ଆସିକି ବସ। ହରପ୍ରିୟା କାଇଁ? ଓହୋ, ଶୁଣ, ଆମର ପାଦ ଆଙ୍ଗୁଠି ଆଉ ହାତ ଆଙ୍ଗୁଠି ମିଶିକି ଆମର କେତେଟା ହଉଛି? 20। ଏଇ ପାଦ ଆଙ୍ଗୁଠି ହାତ ଆଙ୍ଗୁଠିରେ ଆମେ ଯୋଗ ଆଉ ବିୟୋଗ ମଧ୍ୟ କରୁଛେ। କରୁଛ କି ନା ତମେ? ମୁଁ ଗୋଡ଼ି ଦଉଛି, ଠିପି ଦଉଛି, କାଠି ଦଉଛି, ସ୍କେଚ ପେନ୍ ଦଉଛି, ସେଥିରେ ସବୁ ଯୋଗ କରୁଛ। ଯେତେବେଳେ ସବୁ କିଛି ଜିନିଷ ଆମ ପାଖରେ ବି ନଥିବ, ଆମେ ଆମ ଆଙ୍ଗୁଳିରେ ହିସାବ କରିପାରିବା। ଆଙ୍ଗୁଳିରେ ଗାର ଅଛି, ତାକୁ ବି ହିସାବ କରିପାରିବା, ଏମିତି ଗଣିକି କରିପାରିବା। ନହେଲେ ଆମ ପାଦ ଆଙ୍ଗୁଳି ବା ହାତ ଆଙ୍ଗୁଳିରେ କ'ଣ କ'ଣ କରିପାରିବା? ରୋହନ କୁହ। ଯୋଗ ବିୟୋଗ କରିପାରିବା। ଯେତେବେଳେ ଦୋକାନକୁ ଯିବା ବି ଆମେ ତାକୁ 10 ଟଙ୍କା ଦେଲୁ। ଧର ଦୋକାନକୁ ମୁଁ ଗଲି ଆଉ ତାଙ୍କୁ ମୁଁ 10 ଟଙ୍କାର 10 ସେଇଟା ତ 5 ଫେଡ଼ାଣ 9 କେବେ ବି ହେଇପାରିବନି। ଆମେ ବଡ଼ କ୍ଲାସ୍ ପଢ଼ିଲେ ସେଇଟା ଶିଖିବା। ଏବେ ସାନ, ବଡ଼ ସଂଖ୍ୟାରୁ ସବୁବେଳେ ସାନ ସଂଖ୍ୟାକୁ ଫେଡ଼ିବା। ଆମ ହାତ ଆଙ୍ଗୁଳି ଆଉ ଯେଉଁ ସେଇଥିରେ ଆମେ ହିସାବ କରିବା ଶିଖିବା। ଠିକ୍ ଅଛି, ସମସ୍ତେ ବୁଝିପାରିଲ? ଶରୀରର ବିଭିନ୍ନ ଅଙ୍ଗକୁ ଏଇଠି ଦେଖିକି ସବୁ ଚିହ୍ନିଲ, ଭଲ ଲାଗିଲା? ତାଳି ଦିଅ।